ଜାଣିଛୁ?
କେନ୍ତା ହେଇଛେ?
ଆରେ ଉଠ ଗୋ ଚାରୁ ଚନ୍ଦ୍ରମା ଗୋ, ଯିବ ଗାଧି କାଁ ଯମୁନା, ଯିବ ଗାଧି ଯମୁନା। ଉଠ ଗୋ ଚାରୁ ଚନ୍ଦ୍ରମା ଗୋ, ଗାଧି ଯିବ ଯମୁନା, ଗାଧି ଯିବ ଯମୁନା। ଏକା ଗୋପୀ ପ୍ରଧାନ ଦେଲେ, ଏକା ଗୋପୀ ପ୍ରଧାନ ଦେଲେ, ତୋର ଘର କାମ ଟିକେ କରିଦେ। ବାବୁ ଶୋଇଛୁ ଜାନ ପଲଙ୍କେ ମାଇ ଗୋ।
ଓ।
ବାବୁରେ, ଆଗୋ ଶୋଇଛୁ ଜାନ ଗଜନନ୍ଦ ପଲଙ୍କେ, ସେ ପଲଙ୍କକେ ଟିକେ ଛାଡ଼ି ଦେ ଗୋ, ଛାଡ଼ି ଦେ ମାଇ ଗୋ।
ହଁ।
ନାଇଁ ଉଠବାର ବାବୁ।
ମୁଲା ମୁଲାନି।
ଆଗୋ ଝୁମୁରା ତୋର ଭାଙ୍ଗି ଦେ, ଭାଙ୍ଗି ଦେ, ଭାଙ୍ଗି ଦେ, ଭାଙ୍ଗି ଦେ। ସୀତା ତୋର ଭଞ୍ଜା ପିଲା ଯେତେ କଥା ବୁଲୁ ବୁଲା, ସୀତା ତୋର ଭଞ୍ଜା ପିଲା ଯେତେ କଥା ବୁଲୁ ବୁଲା, ମତେ ଟିକେ ହେଲେ ଭଞ୍ଜା ବଲି ଦେ ଗୋ, ବଲି ଦେ। ଏ ଝୁମୁରା ତୋର ଭାଙ୍ଗି ଦେ, ଭାଙ୍ଗି ଦେ, ଭାଙ୍ଗି ଦେ, ଭାଙ୍ଗି ଦେ। ଏ ଝୁମୁରା ତୋର ଭାଙ୍ଗି ଦେ, ଭାଙ୍ଗି ଦେ, ଭାଙ୍ଗି ଦେ, ଧନ ଭାଙ୍ଗି ଦେ। ବାବୁରେ, ନାଇଁ ଉଠିଲେ ବୋ ଦେଖ ତ।
ଓ। ଏ ବାବୁ।
ହଁ।
ପରର ଝି କରିବ।
ହଁ।
ପ୍ରକୃତ ହେଲେ ଆମର ମାମୁଁ ଯଦି ଥିତେ ଏତ୍କି ବେଲେ ଆମର ରଡ଼ତା ବା କେତେବେଳେ ହଇଜା ଆସ, ଘର ଆସ, ବସ।
ହଁ। ହେଟା ତ। ଏନ୍ତା ବୋଲି ସାଥେ
ବିଭିନ୍ନ ଜିନିଷ ଆମକୁ ଖାଇବା କେ ଦେଇ ସାଥେ।
ନେଇ କା?
ହଁ।
ତାହେଲେ ଡାକଦମା।
ଡାକଦେ।
হই কি ରାଧେ ରାଧେ ଗଜଦନ୍ତ ପଲ୍ୟଙ୍କ ନିଦ୍ରା ଖଣ୍ଡିକ ବାନ୍ଧବ କିଶୋରୀ କିଶୋରୀ।
ଓହରେ, କେ ସେ ଡାକୁଛ ମୋ ନାମ ଧରି, ମୋ ନାମ ଧରି?
ନା ନା ରାଧା ମାଇ ଗୋ, ମୁଁ ଡାକୁଛି କୁଞ୍ଜ ବିହାରୀ ଗୋ, କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଯେ ଶିଶୁ ପଚାରି ବାବୁ ଗୋ, ମୋର ଗେହ୍ଲା ରାତ୍ରେ ଆସିବେ କି ପରି?
ନା ନା ରାଧା ମାଇ ଗୋ, ମୋର ନାମ ଘନଶ୍ୟାମ, ଘନଶ୍ୟାମ।
ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ମୋର ଗେହ୍ଲା ଯ ଖୋଜି ଯ ସ୍ୱର୍ଗ ଭୁବନ, ଯ ଖୋଜି ଯ ସ୍ୱର୍ଗ ଭୁବନ।
ନା ନା ରାଧା ମାଇ ଗୋ, ମୁଁ ଆସିଛି କଳା ଭ୍ରମରତ ପୁଷ୍ପ ଚୁମ୍ବିବାକୁ। ରାଧା ମାଇ ଗୋ, ଆସିଛି ତୋର ମନ୍ଦିର ଗୋ, ଏ ଧନ ଆସିଛି ତୋର ମନ୍ଦିର।
ଭ୍ରମରରେ ଯା ଖୋଜି ଯା ପଦ୍ମ ବନର, ଯା ଖୋଜି ଯା ପଦ୍ମ ବନର, ମାଇ ବଲି କେ ଡାକୁଛେ?
ଜାଣିଛ କାଇଁ ବନି?
କାଇଁ କଥା ଲୋ?
ଆରେ ପହିଲା ଯେତେବେଲେ ତୁମେ ମୋର ପୁରକେ ଆସିଥିଲ, ଶୋଇ ପଡ଼ିଥିଲି, ତୁମେ ମୋର ହାତକେ ଆଫିଲି ଦେଲ। ପହିଲା ଯେତେବେଲେ ତୁମେ ମୋର ପୁରକେ ଆସିଥିଲ, ଶୋଇ ପଡ଼ିଥିଲି, ତୁମେ ମତେ ହାତକେ ଆଫିଲି ଦେଲ। କେନ୍ ହାତେ ଆଫିଲି ଥିଲ, କେନ୍ ହାତେ ଆଫିଲି ଥିଲ, ପୁରାଣ ଦେବ ଗୋ ପ୍ରମାଣ ଗୋ ପ୍ରମାଣ। ଜଗବନ୍ଧୁ ମୋହନ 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 ମୋହନ। ଛେବନିର ଇନେ କେନ୍ତା କଥାଟେ ପଚରାମା ଜାନିଛ କାଇଲ ବନି?
କାଇଁ କଥା ଲୋ?
ଆରେ କେଡ଼େ ଗୁଲୁଗୁଲା ହୋଇ ମୋର ପାଦେ ପଡ଼ିଥିଲ, ଫୋପାଡ଼ି ଦେଲି ମୋର ପଦେ, ତୁମେ ତଲେ ପଡ଼ିଗଲ। କେଡ଼େ ଗୁଲୁଗୁଲା ହୋଇ ମୋର ପାଦେ ପଡ଼ିଥିଲ, ଫୋପାଡ଼ି ଦେଲି ମୋର ପଦେ, ତୁମେ ତଲେ ପଡ଼ିଗଲ। କେଠାନେ ବଦଲା ପାଦ, କେଠାନେ ବଦଲା ପାଦ, ପୁରାଣ ଦେବ ଗୋ ପ୍ରମାଣ ପ୍ରମାଣ। ଜଗବନ୍ଧୁ ମୋହନ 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 ମୋହନ। ଛେବନିର ଛେବନିର ଇ କଥା ଯଦି କହିପାରବେ ବୋଲେ କୃଷ୍ଣଚନ୍ଦ୍ର ଭଗବାନ ଆସିଛନ୍ ବୋଲି ବିଶ୍ୱାସ କରମା ଲୋ ବନି।
ହଏ।
ନା ଗୋ ବାବୁ, ଏ କଥା ଯଦି କହିପାରବ ବୋଇଲେ ତାପରେ ଯାଇକିରି ଆମେ ଜାନମୁ।
ହା ହା। ହେନ୍ତା କେଁ?
ହଏ।
ଟା ଟିକେ ଖୁଲବ ତ।
ହଁ ଗୋ ବାବୁ, କହ ତ ଆଗ।
ନାଇଁ ହଁ ବଲ।
ନାଇଁ ଜବାବ କର।
ତମେ କହ ତ ଗୋ।
ନାଇଁ ଜବାବ କର ପହଲା।
କହିଲେ କେନ ଆମର ମନକେ ଆଇଲେ ଯାଇକିରି କେନ ଆମେ ହଁ ବୋଲମୁ।
ହେନ୍ତା କେଁ?
ନାଇଁ ମନକେ ଆଇଲେ ଆମେ ହଁ ବୋଲମୁ।
ଏ ବାବୁ, କେନ୍ତା ହେଇছে କଥା ଜାଣିଛ?
ଓ ନା ଭାଇ ମାନର କାମ ନେଇ ମାନର କାମ।
ଆ ଓଇ ମନ ବୋଲି ଗୋଟେ କଥା।
ଆରେ ମୋର ମନ,
ଏ ବା କାହାର ମନ ବୋଲି ନାଇଁ ଥିସି କାଁ ଗୋ?
ଆମର ମନ।
ସତେ କା ତମର ମନ ବୋଲେ ଜନ ପିଲା ତମେ ଜନ।
କେ କେନି ଯିବେ କପାଟ ଭାଙ୍ଗମୁ।
ସତେ।
ହଁ, ମାମୁ ଘରଟା
ହଏ ହଏ ହଏ। ଲୁହାର ଗେଟ୍ ତମେ ଭାଙ୍ଗି ନାଇଁ ପାର ଗୋ।
ଏ ଲୁହାର ଗେଟ୍ ବି ଆମେ।
ସତେ କା? ନା ଗୋ ବାବୁ, ତମେ କହିଲେ ଯାଇକିରି ଆମେ ଜାନମୁ ଗୋ ପିଲା।
ହା ହା। ହେନ୍ତା କେଁ ବାବୁ?
ହଏ
ଓ ଯା।
ଟା ଖୁଲଲେ କାଁ ସେ ଏଟା ଭିତରୁ ପଚରଉଥିଲେ ବୋଲେ ଖୁଲଲେ କାଁ ସେ
ହଁ ହଁ। ଆରୁ ଓ
ବାବୁରେ, ତାହେଲେ ଏବାର କଥାଟା କହିଦେମା
ହଁ
ହଏ।
ଯେ ଯେତେବେଳେ ତାଙ୍କର ପୁରକେ ମୁଇଁ ପହଲା ଆସିଥିଲି, କେନ୍ ହାତେ ମତେ ଟାଙ୍ଗି ଦେଇଥିଲ ବୋଲଛ।
ହଁ ହଁ। ବେଶ।
ତାପରେ ଯେତେବେଳେ ମୁଇଁ ପ୍ରେମ ଭିକ୍ଷା ମାଗିଲି, ଗୁଲଗୁଲା ହେଲି, ମତେ ଲାତ ମାରି ଦେଇଥିଲେ।
ହଁ। ବେଶ।
କେନ୍ ଲାତ ବାଜିଥିଲା ସେଟା କେନ୍ ଜାଗାରେ ଏଇଟା ବି କହ କେଡ଼ି ଲାଜର କଥା ଦେଖ ତ ମାଇ ବୋଲବ ତାକୁ।
ହଁ ହଁ, ପରର ଝି ପରେ ଏଇଟା
ହଁ
କାଁ କହିଲେ ଆମେ କାଣା ବଲ ବୋଲିଛୁ ତମକୁ ବଲ ବୋଲିଛୁ?
ବାବୁରେ।
ଆମର ମାଉସୀ ହେଇଗଲା ଏଇଟା।
ହଁ
କଲା କଲା ମୋର ପୁଅ ମାନେ ଆଇଛନ୍ ବୋଲିକି ଅଚିନ୍ତା ହାତ ନେଇକରି ଆମକୁ ହେକୁଲା ବସେଇ କରି, ଖନ୍ଦା ବି ବସେଇ କରି, ମୁଡ଼ିଆ ବି ବସେଇ କରି, ସବୁ କିରେ ଆଣିକରି ହେ ମହି ଦହି ଯେତେ ଅଛି ସବୁ ଘରେ ବେଟା କର।
ହେ ଆରେ ଗାଁ ଛୁଆ, ତୋର ମାନ୍ୟ ମାନ୍ୟ ବୋଇଲା ଜିନିଷ କିଛି ନାହିଁ ନା?
କାଁ ହେଲା ଯେ?
ଏ ଆଜି ମାସ କେନ୍ତା ଛିଆଁ ହଉଛି ତତେ
କାଁ ବଇନି ଯେ? କାଁ ହେଲା? କାନି କି ଛାଡ଼।
ନା ଗୋ ବାବୁ?
ହଁ ହଁ,
ତମେ କହିଲେ ଯାଇକିରି ଆମେ ଜାଣିବୁ ପିଲା।
ଠିକ ଅଛି, ତାହେଲେ କହିଦଉଛୁ ବାବୁରେ।
ହଁ,
ଓ
ମାନମୟୀ ଗୋ ମାନିନୀ ମାନି ମାନ ମୋର ବଚନ। ଟିକେ ହେଲେ ବାବୁ ମୋର ମାଉସୀଟା ପରେ ତୁମେ ଗୋ
ବିଲକୁଲ ନାଇଁ ଗୋ ବାବୁ, ବିଲକୁଲ ନାଇଁ।
ହେନ୍ତା କେ ଯେନ୍ ପଲହା ଲୁଇ ଆଇଥିଲ କେନ୍ତା ପୋତି ନେଲ?
ହଁ, ହଏ, ଦେଇଥିଲ ନା ଯେ ଖାଲି 500 ଟଙ୍କିଆ 3000 ଟଙ୍କା ଦେଇଥିଲ।
ହଁ, ନାମିର ପଛାଡୁ ନାପି ନାପି ଦିଆ ହେଇଥିଲା।
ହଏ ହଏ ହଏ।
ବାବୁରେ, ଆଗୋ ମାନମୟୀ ଗୋ ମାନିନୀ ମାନି ମାନ ମୋର ବଚନ। ମାନମୟୀ ଗୋ ମାନିନୀ ମାନି ମାନ ମୋର ବଚନ। ପ୍ରୀତି ଦାନ ଦେଇ ଗୋ ପ୍ରୀତି ଦାନ ଦେଇ, ପ୍ରୀତି ଦାନ ଦେଇ ଗୋ ପ୍ରୀତି ଦାନ ଦେଇ, ପ୍ରୀତି ଦାନ ଦେଇ ରଖ ମତେ ଶରଣ, ରଖ ମତେ ଶରଣ। ମାନମୟୀ ଗୋ ମାନିନୀ ମାନି ମାନ ମୋର ବଚନ। ମାନମୟୀ ଗୋ ମାନିନୀ ମାନି ମାନ ମୋର ବଚନ।
ଆରେ ଦର୍ଶା ଶିବ ଗୁଡ଼ଗୁଡ଼ି ହେବୁ ଆମର କଚିଆ କଚା।
ମାଇ ଗୋ,
ବାବୁ ଗୋ,
ଆର୍ କାହିଁ ଜାଣିଛ?
କହ ଗୋ ପିଲା।
ଆଗ ଯେତେବେଳେ ଗଲି ଗୋ ତୁମର ମନ୍ଦିରେ, ତୁମେ ଶୋଇଥିଲ ଗୋ ରତ୍ନ ପଲଙ୍କରେ, ମାଇ ରତ୍ନ ପଲଙ୍କରେ। ଯେତେବେଳେ ଗଲି ଗୋ ତୁମର ମନ୍ଦିରେ, ତୁମେ ଶୋଇଥିଲ ଗୋ ରତ୍ନ ପଲଙ୍କରେ, ମାଇ ରତ୍ନ ପଲଙ୍କରେ। ହାତେ ତୁମର ଦେହ ତୁମର ଦେହ।
ଏ ବାବୁ,
ହଁ
ଆମେ ଏଇ ବଜଉଥିମୁ ଆର୍ କି କହିଲା କି ଆମେ ନି ବୁଝି ପାରୁନୁ।
ହଁ ହଁ, ହେନ୍ତା କା
ଭଲ କରି କହିଦେଲେ ବୁଆ।
ସେଇ ଡାହାଣ ହସ୍ତରେ ତାଙ୍କର ସେ ଦେହକେ ଆସି ଦେଇଥିଲି, କେଡ଼େ ସୁନ୍ଦର ଶୋଇଥିଲେ।
ଆଗ ଡାହାଣ କର ଜାଣିଛ କି ନାଇଁ କା?
ହଏ ହଏ,
ତମକୁ ପୁରା କୋଚା ପୁଡ଼ିଆ।
ଜାନସୁ ଗୋ, ଜାନସୁ ପିଲା।
କେନ୍ ଡାକ୍ତର କର?
ଆଁ ଦେଉରି ହାତ ତ
ବୁଝି ପାରିଲେ ନାଇଁ କା?
ହଁ।
ଆଗ ଡାହାଣ ହସ୍ତେ ତୁମେ ଦେହ ଆଉସି, ପୁଲକିତ ହେଲା ମୋର କେଶ ଚକରାଣ, କେଶ ଚକରାଣ। ମାନମୟୀ ଗୋ ମାନିନୀ ମାନି ମାନ ମୋର ବଚନ। ହେ ଗୋ ଧନ, ହେ ଗୋ ଧନ, ମାନି ମାନ ମୋର ବଚନ।
ଥିବ ବାବୁରେ।
ଢୁକେଇ ଦବୁ ପୁରା। ଓ, କାଁ ହେଇଛେ?
ତାପରେ କାହିଁକି ଜାଣିଛୁ?
କାଁ ହେଇଛେ?
ଯେତେବେଳେ ବିକଳ ହେଲେ ସେ ସମୟରେ କାହିଁକି
ହଏ ହଏ।
ହଁ
ଏ ଭିକ୍ଷା ଯେତେବେଳେ ତାକୁ ମାଗିଲି, ସେ ସମୟରେ ଏମାନେ ମତେ ଲାତ ମାରିଥିଲେ।
ହଁ,
ଏবার ସତ୍ୟ ହେଲେ କିଏ ଜାଣିছে?
ଲାତ ନି ମାରବେ କାଁ ରେ ବା?
ହଏ।
ଲାତ ନି ମାରବେ କାଁ?
ନାଇଁ ମାରବେ, ଛାଡ଼ିଦେନି କାଁ?
ହଁ, ନିଜର ଘର ଲାତ ମାରସ।
ଆର୍ ରାତି କେନ୍ତା ହେବେ ମାନେ କହ ତ।
ହଁ, ଯାହା ବୁଡ଼ ଧୋଇକିରି ପାଣି ପିଇଲେ ମୁକ୍ତି ହେସ,
ହଏ ହଏ।
ହଁ,
ପୁତ୍ରବତୀ ବି ହେସ।
ହଏ ଗୋ।
ଓ, କେନ୍ତା ଲାଗଲା?
ସେଟା ମତେ କେନ୍ତା ଲାଗଲା ଜାଣିଛୁ? ସ୍ୱର୍ଗରୁ ପାରିଜାତ ପୁଷ୍ପଟି ମୋର ଦେହରେ ପଡ଼ିଗଲା ଲେଖାନ୍ ମତେ ଲାଗଲା, ଆର୍ ସେ ଶ୍ରୀବତ୍ସ ବ୍ରାହ୍ମଣର ଗୋଇଠା ଖାଇଲା ଲେଖାନ୍ ମତେ ଲାଗଲା।
ହଁ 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 ହଁ।
ହଁ ବାବୁରେ,
ଓ
ଆଗୋ ଡାହାଣ ହସ୍ତ ତୁମର ଦେହ ଆକୁସି, ଡାହାଣ ହସ୍ତ ତୁମର ଦେହ ଆକୁସି, ପୁଲକିତ ହେଲା ମାଇ ଦେଖ ପରାଣ, ଦେଖ ପରାଣ। ହେ ଗୋ ମାଇ, ହେ ଗୋ ମାଇ, ମାନି ମାନବ ବଚନ। ହେ ଗୋ ମାଇ, ହେ ଗୋ ମାଇ, ମାନି ମାନବ ବଚନ। ଆଗ ବିକଳେ ଧଇଲି ଗୋ ତୁମର ଚରଣ, ବିକଳେ ଧଇଲି ଗୋ ତୁମର ଚରଣ। କ୍ରୋଧ ଭରେ ମତ ଗୋ ମାଇ ଲୋ ଗୁଣ, ମାଇ ଲୋ ଗୁଣ। କ୍ରୋଧ ଭରେ ମତେ ଗୋ ମାରି ଦେଲ ଲାତେ, କ୍ରୋଧ ଭରେ ମତେ ଗୋ ମାରି ଦେଲ ଲାତେ। ବକ୍ଷସ୍ଥଳେ ସେ ପାଦ ମାଜିଲା ପୁଣ, ମାଜିଲା ପୁଣ। ମାନମୟ ଗୋ ମାଇ, ମାନି ମାନବ ବଚନ। ହେ ଗୋ ମାଇ, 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 ମାନି ମାନବ ବଚନ। ଏ ବାବୁ, ହେଲା କି ପଚରା?
ଓ, ଯେ ନାଇଁ ପହଲା ମାଇକେ ନି ପହଲା ଆମର ନିଜ ମା କେଣ୍ଡା, ମାଉସୀ କେଣ୍ଡା।
ହଁ, ମାଉସୀ କେ ପଚରା। ହଁ ହଁ
ଆମର ମାଉସୀ ତ ହେ ଆଖିରେ ସିକଲିଆ ହେଇଥିବା କି କଥା।
ହଁ ହଁ, ହୟ ହୟ, ହଁ।
ଆଁ, କି ଆଗମତ ହେଇଛେ ଗୋ?
ନାଇଁ ଗୋ, ନାଇଁ ହେଇ ଗୋ ପିଲା।
ଆଁ, ଯେ ତମର ବୋହୁ ଯେନ୍ ଆଗରୁ ଯେନ୍ଟା ପଚରେଇଥିଲେ ଯେ ହେତି ଆନ୍ସରଟା ହେଲା କି ଟିକେ ଦେଖ।
ନାଇଁ ହେଇ। ହଏ। ନାଲୋ ବହୁ।
ଓ,
ଏ ମାମୁଁ ଘରେ ପଚରଉଛନ୍, ହେଲା କି ନାଇଁ ବଚ?
ସେ ବନିଲ ହେବାଟା ହେଲା ଯେ କହ ଯେ ସାହୁର ବାବୁ ହୁଟୁ ପଲାବେ।
ହଏ। ନା ଗୋ ବାବୁ,